ସମଲେଇ ମନ୍ଦିରରେ ଆରମ୍ଭ ହେଲା ଭୋଗ। ନୂତନ ଭୋଗ ମଣ୍ଡପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫଳରେ କୋଭିଡ ସମୟରୁ ସମଲେଇ ମନ୍ଦିରରେ ବନ୍ଦ ରହିଥିବା ଭୋଗ ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ନିଜେ ଭୋଗ ପ୍ରସାଦ ସେବନ କରି ଦିବ୍ୟ ଅନୁଭୂତି ପ୍ରାପ୍ତ ହେଉଥିବା କହିଛନ୍ତି। ନୂଆ ଭୋଗ ମଣ୍ଡପ ତିଆରି ସରିଥିବା ବେଳେ ଭୋଗ ଆରମ୍ଭ ହେଉନଥିବା ନେଇ ଶ୍ରଦ୍ଧାଳୁ ନିରାଶ ହୋଇ ଫେରୁଥିଲେ, ଯାହାକୁ ଗୁରୁତ୍ୱର ସହିତ ନେଇଥିଲା ଟ୍ରଷ୍ଟ ବୋର୍ଡ। ତେବେ ଭୋଗ ଆରମ୍ଭ ହେବା ପରେ ଖବର ଆସିବା ପରେ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ହୋଇଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଏଥର ଖୁସି ମନରେ ମାଙ୍କ ନିକଟରୁ ଯାଉଛନ୍ତି ଏବଂ ମନ୍ଦିରରୁ ଭୋଗ ଖାଇ ଘରକୁ ଫେରିବେ।
ଏଇଟା ଆମର ଆଜି ସମସ୍ତଙ୍କର ସୌଭାଗ୍ୟ, ମା ସମଲେଶ୍ୱରୀଙ୍କର ପ୍ରସାଦ ପାଇବାରେ ଆଜି ଆମେ ସମସ୍ତେ ସୌଭାଗ୍ୟବାନ ହେଲୁ। ଏଠି କୋଭିଡ଼ ପୂର୍ବରୁ ବିଭିନ୍ନ କାରଣରୁ ପରବର୍ତ୍ତୀ ଅବସ୍ଥାରେ ଏଠି ପ୍ରସାଦ ବ୍ୟବସ୍ଥା ଯେଉଁ ଥିଲା ସେଟା ବନ୍ଦ ହେଇଥିଲା, ସାମୟିକ ଭାବେ ବନ୍ଦ ହେଇଥିଲା। ଆଜି ଆଉ ଥରେ ମନ୍ଦିର ପରିଚାଳନା ବ୍ୟବସ୍ଥା ତରଫରୁ ପ୍ରସାଦ ସେବନକୁ ଭକ୍ତମାନଙ୍କ ପାଇଁ ସମର୍ପିତ କରାଗଲା। ମୋର ସୌଭାଗ୍ୟ, ଆଜି ପ୍ରଥମ ଦିନରେ ଇଏ ପ୍ରସାଦ ସେବନର ନୂଆ ପରିଚାଳନା ବ୍ୟବସ୍ଥାର ପ୍ରଥମ ଦିନରେ ମୁଁ ବି ଆଜି ଏଠି ମାଆଙ୍କ ଆଶୀର୍ବାଦ ପାଇବା ସହ ପ୍ରସାଦ ସେବନ କରିବାର ଗୋଟେ ସୌଭାଗ୍ୟ ପାଇଲି।